ଆସନ୍ତୁକିଛିନୂଆଶୁଣିବା।
ଜୟ ଜଗନ୍ନାଥ।
ଶୁଣୁ ସିମି, କାଲି ସାବିତ୍ରୀ ବ୍ରତ। ସକାଳ 5ଟାରୁ ଉଠି ଗାଧେଇ ପଡ଼ିବୁ, ମନ୍ଦିରକୁ ଯିବା। ଶୀଘ୍ର ନଗଲେ ସେଠି ଲମ୍ବା ଧାଡ଼ି ଲାଗିଯାଇଥିବ। ସେଥିପାଇଁ ଜଲ୍ଦି ଉଠିବା ନିହାତି ଜରୁରୀ। ଶାଶୁ ସିମି ଉଦ୍ଦେଶ୍ୟରେ କହିଲେ। ମମି, ସାବିତ୍ରୀ ପୁଣି କ'ଣ? ସିମି ପଚାରିଲା। ଶାଶୁ କହିଲେ, ଆରେ ସ୍ୱାମୀର ଦୀର୍ଘ ଜୀବନ ପାଇଁ କାଲି ସବୁ ସ୍ତ୍ରୀ ପୂଜା ଅର୍ଚ୍ଚନା କରିବେ, ଉପାସ ରଖିବେ, ରନ୍ଧା ଖାଦ୍ୟ ଖାଇବେନି, ଖାଲି ଫଳମୂଳ ଖାଇ ରହିବେ। ଓହୋ, ଆମ କରବା ଚୌଥ ଭଳି, ବୁଝିଗଲି। କିନ୍ତୁ ସ୍ୱାମୀମାନେ ବି ସ୍ତ୍ରୀ ସାଙ୍ଗରେ ଉପାସ କରିବେ ତ? ସିମି ଶାଶୁଙ୍କୁ ପଚାରିଲା। ଶାଶୁ ରାଗିଗଲେ, କହିଲେ, ଏଗୁଡ଼ା କ'ଣ ପଚାରୁଛୁ? ତତେ ଯାହା କହିଲି ସେତିକି କର। ସିମି କହିଲା, କ୍ଷମା କରିବେ ମମି, ମୁଁ ଉପାସ ରଖିଦେବି ଆପଣଙ୍କ ଖୁସି ପାଇଁ, କିନ୍ତୁ ସକାଳୁ ମନ୍ଦିର ଯାଇପାରିବିନି, ମୋର ବହୁତ ଜରୁରୀ କାମ ଅଛି। ଶାଶୁ କହିଲେ, ସ୍ୱାମୀର ଜୀବନଠୁ ଆଉ ଜରୁରୀ ଜିନିଷ କ'ଣ ବା ତୋ ପାଇଁ? ସିମି କହିଲା, ମୋ କାମ ମମି, ତା ସାଙ୍ଗରେ ମୁଁ ଖେଳିପାରିବିନି। ଆମ୍ ସରି, ମୋତେ କ୍ଷମା କରିଦେବେ। ଏତିକି କହି ସିମି ତା ରୁମରେ ବସିଗଲା। ସକାଳୁ ସିମି ଫଳ ରସ ପିଇ କାମକୁ ବାହାରିଗଲା। ଶାଶୁ ଖାଲି ରାଗରେ ଫଁ ଫଁ, ବାରମ୍ବାର କହୁଛି ଦିଲ୍ଲୀ ଝିଅକୁ ବାହା ହନି, ବାହା ହନି। ଏ ଟୋକା କଣ ମୋ କଥା ଶୁଣିଲା? ଆମେ ଗଲା ପରେ ଆମ ଠାକୁରଙ୍କୁ ପାଣି ମୁନ୍ଦେ ବି ମିଳିବନି। ଆଗରୁ କଣ କମ ବୟସୀ ଝିଅଙ୍କୁ ଖାଲିଟାରେ ଲୋକ ବାହା କରେଇ ଦଉଥିଲେ? ଏମିତି ଦର ବୁଢୀ ହେଇ ବାହା ହେଲେ ଏମାନେ କଣ ଶାଶୁ ଘରର କୋଉ ଚଳଣିକୁ ମାନିପାରିବେ? ସବୁ କଥାରେ ପ୍ରଶ୍ନ ପଚାରିବେ ଆଉ ସବୁ କଥାକୁ କାଟିବେ। ହଁ, ପୋଡ଼ା ଭାଗ୍ୟ ମୋର ଯାହା। ହଉ ଚାଲ, ଆମେ ମନ୍ଦିର ଯିବା। ଶାଶୁ ଶ୍ୱଶୁର ମନ୍ଦିର ଯାଇ ଫେରିଲେ। ମନ୍ଦିରରେ ବହୁତ ଭିଡ଼, ବହୁତ ଡେରି ହେଲା ପୂଜା ସରୁ ସରୁ। ଫେରିଲା ବେଳକୁ ପୁଅ ନିଜେ ନିଜେ କର୍ଣ୍ଣଫ୍ଲେକ୍ସ ଖାଇ ଅଫିସ ପଳେଇଛି। ଶାଶୁ ଆସି ଉପାସ ଭାଙ୍ଗିଲେ, ଶାଗୁ ଚକଟା ଖାଇଲେ। ସେତେବେଳ ପର୍ଯ୍ୟନ୍ତ ରାଗିଥାନ୍ତି ସେ ସିମି ଉପରେ। ଫୋନ କରି ପଚାରିଲେନି କ'ଣ ଖାଇଛି ବୋଲି। ଦ୍ୱିପହରେ ଆଖି ଲାଗି ଆସୁଛି, ହଠାତ୍ ଶ୍ୱଶୁରଙ୍କ ଫୋନଟା ବାଜି ଉଠିଲା। ସେ ଉଠେଇଲେ। ସେପଟୁ କିଏ କ'ଣ କହିଲା କେଜାଣି, ସେ ବହୁତ ବ୍ୟସ୍ତ ହେଇ ପଡ଼ିଲେ। ଶାଶୁଙ୍କୁ କହିଲେ, ଶୀଘ୍ର ଉଠ ଯିବା, ମୁଁ ଗାଡ଼ି କାଢୁଛି। ଶାଶୁ ତରତର ହେଇ ଉଠି ପଡ଼ିଲେ। କ'ଣ ହେଇଛି? ଶ୍ୱଶୁର କିଛି ନ କହି ବାହାରକୁ ଚାଲିଗଲେ। ଶାଶୁ ପଛରେ ଦୌଡ଼ିଲେ। ଗାଡ଼ିରେ ବସିଲା ପରେ ଶ୍ୱଶୁର କହିଲେ, ମୁନୁ କୋଉ କ୍ଲାଏଣ୍ଟକୁ ଭେଟିବାକୁ ଯାଇଥିଲା, ତା ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଲାଇଫ୍ କେୟାରକୁ ନେଇଛନ୍ତି। କ'ଣ କହିଲ? ସ୍ୱର୍ଗରୁ ଖସି ପଡ଼ିଲେ ଶାଶୁ। ମୋ ପୁଅର ଆକ୍ସିଡେଣ୍ଟ ସବୁ ସେଇ ଅଲକ୍ଷଣୀ ପାଇଁ। ସ୍ୱାମୀ ପାଇଁ ସାବିତ୍ରୀ ବି କଲାନି, ସେ ସେଇଠି ଅଛି ଟି? ଶ୍ୱଶୁର ସିମିକୁ ଫୋନ ଲଗେଇଲେ, ଫୋନ ବନ୍ଦ ଥିଲା। ଶାଶୁ ଶ୍ୱଶୁର ଡାକ୍ତରଖାନାରେ ପହଞ୍ଚିଗଲେ। ମୁନୁର ସହକର୍ମୀ ପ୍ରକାଶ ଆସି ତାଙ୍କୁ ଓଟି ପାଖକୁ ନେଇଗଲା। ଅପରେସନ ଚାଲିଛି, ମୁଣ୍ଡରେ ଜୋରରେ ବାଜିଛି। ଶ୍ୱଶୁର ଆଉ ପ୍ରକାଶ ଧୀରେ ଧୀରେ କିଛି କଥା ହଉଥାନ୍ତି। ଶାଶୁ ପୁଣି ମୁହଁରେ ଲୁଗା ଦେଇ କାନ୍ଦିବା ଆରମ୍ଭ କରିଥିଲେ। କୁଆଡ଼େ ଗଲା ସେ କୁଲକ୍ଷଣୀ? କାହିଁ କୁଆଡ଼େ ଦେଖାଯାଉନି ତ? ଏଇ ଦିନ ପାଇଁ ତାକୁ ଏତେ ସରାଗରେ ଘରକୁ ବାହାର କରି ଆଣିଥିଲା। ଓଟି କବାଟ ଫିଟିଲା। ଭିତରୁ ବାହାରି ଆସିଲେ ଦୁଇଟି ଡାକ୍ତର ଆଉ ପଛେ ପଛେ ସିମି। ଶ୍ୱଶୁରଙ୍କ ପାଖକୁ ଆସି କହିଲା, ସେ ଠିକ ଅଛନ୍ତି ବାପା, ଡରିବାର କିଛି ନାହିଁ। ଅନ୍ୟ ଡାକ୍ତର ଜଣଙ୍କ ପାଖକୁ ଆସି କହିଲେ, ରଜତ ସାର୍ ଗୋଟେ ଅର୍ଜେଣ୍ଟ କେସ୍ରେ ବାହାରକୁ ଯାଇଛନ୍ତି, ଆଉ କେହି ଡାକ୍ତର ଆଭେଲେବୁଲ ନଥିଲେ। ସିମରନ ମ୍ୟାଡାମକୁ ହିଁ ଶେଷରେ ମନୀଷ ସାର୍ଙ୍କର ଅପରେସନ କରିବାକୁ ପଡ଼ିଲା। ଆଜି ମ୍ୟାଡାମ ସାର୍ଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ଆଣିଛନ୍ତି। ଶାଶୁ ଶ୍ୱଶୁର ସିମି ଆଡ଼କୁ ଗୋଟିଏ ଲୟରେ ଚାହିଁଥିଲେ। ଭାବୁଥିଲେ ବୋଧେ ସବୁ ସାବିତ୍ରୀ ନାଲି ଶାଢ଼ୀ ପିନ୍ଧି ନଥାନ୍ତି। ସବୁ ସାବିତ୍ରୀଙ୍କ ହାତରେ ପୂଜା ଥାଳି ନଥାଏ। କିଛି ସାବିତ୍ରୀ ପିନ୍ଧିଥାନ୍ତି ଧଳା ଆପ୍ରନ୍ ଆଉ ହାତରେ ଥାଏ ଗ୍ଲୋଭ୍ସ, ଷ୍ଟେଥୋସ୍କୋପ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏହିପରି ନୂଆ ନୂଆ କାହାଣୀ ପାଇଁ ସବସ୍କ୍ରାଇବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଆମର ଭିଡ଼ିଓକୁ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।